କୋରାପୁଟ ଜିଲ୍ଲା ବୋରିଗୁମାରେ ବର୍ବର କାଣ୍ଡ। ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ଘଟଣାସ୍ଥଳରୁ ଅଳ୍ପ ଦୂରରେ ହିଁ ଯୁବତୀଙ୍କ ଘର। ମାସକ ତଳେ ବାପା ମା ଦାଦନ ଖଟିବାକୁ ବାହାରକୁ ଚାଲିଯାଇଛନ୍ତି। ତେଣୁ ଦୁଇ ଭାଇ ଭଉଣୀ ଏବଂ ଆଈ ସହ ଯୁବତୀ ରହୁଥିଲେ। 3 ଦିନ ତଳେ କାଠ ସଂଗ୍ରହ କରିବାକୁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ ଯୁବତୀ। ଆଉ ଏହାପରେ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କ ପତ୍ତା ପାଇନଥିଲେ। ଗତକାଲି ନୀଳଗିରି ଜଙ୍ଗଲରୁ କିଛି ମହିଳା କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଏକ ମୋବାଇଲ ଫୋନ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ଖୋଜାଖୋଜି କରିବା ପରେ ଯୁବତୀଙ୍କ ଅର୍ଦ୍ଧନଗ୍ନ ଶବ ବୁଦା ଭିତରେ ପଡ଼ିଥିବା ଦେଖିଥିଲେ। ଶରୀରରେ ଗଭୀର କ୍ଷତ ରହିଥିବା ବେଳେ ଚୁଟି ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଶବ ନିକଟସ୍ଥ ଗାଁର ଯୁବତୀଙ୍କ ବୋଲି ଚିହ୍ନଟ ହେବା ପରେ ସମ୍ପର୍କୀୟକୁ ଖବର ଦିଆଯାଇଥିଲା। ବୋରିଗୁମା ଏସ୍ଡିପିଓ ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି।
ଭୁବନ ଉନ୍ନତ ସାର୍।
କ'ଣ ଲାଗିବ ଝିଅର?
ମୋର ଭଉଣୀ ଲାଗିବ ସାର୍।
ଆଉ କ'ଣ ହେଇଥିଲା ଆଜ୍ଞା? କେମିତି ଝିଅ କେତେ ଦିନ ହେଲା ନଥିଲା, କ'ଣ ହେଇଥିଲା?
3 ଦିନ ହେଲା ସାର୍।
ହଁ, ତାପରେ?
ତାର ପଛେ ଆଜି କାଠ ପତ୍ର ଆସିଥିଲେ, ଦେଖିଲେ ସମସ୍ତେ ଲୋକ ଦେଖିଲେ। ସେଟା ଲାଗି ଆମେ ଆଇଲୁ, ଆମେ ମିଶା ନିଜେ ଆଙ୍କିଲୁ ଦେଖିଲୁ।
ହଁ, କ'ଣ ହେଇଛି? କ'ଣ କେମିତି ଅବସ୍ଥାରେ ଦେଖିଲ?
କେମିତି ଅବସ୍ଥା, ଏବେ ଯେଉଁ ଅବସ୍ଥାରେ ହେଇଛି ସେ ଅବସ୍ଥାରେ ଦେଖିଲୁ ସାର୍।
ତାପରେ ବୋରିଗୁମା ଥାନା କିଏ କହିଲା?
ବୋରିଗୁମା ଥାନାରେ କିଏ ଗୋଟେ ଫୋନ୍ କରିଦେଲା ସାର୍। ଆମେ ତ ନା ଜାଣୁ ଏଇଟା ଆମେ।
ହଁ, ତ କ'ଣ ଚାହୁଁଛ ତମେ ଏବେ? ବୋଲେ ମର୍ଡର କରୁଛନ୍ତି କିଏ ବୋଲୁଛ?
ଓଇ ସେଇଟା ଆଗେ ଚାହିଁଲୁନି ସାର୍ ଆମେ।
ହଁ ବାବୁ, କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ?
ଆମେ ତାକୁ ଫସାଇ ଦେବୁ। ଯିଏ ମାରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ।
ହଁ।